ରାଉରକେଲା କଲେଜର ଓଡ଼ିଆ ବିଭାଗ ପକ୍ଷରୁ ଦ୍ବିଦିଵସୀୟ ପାଠଚକ୍ର। ରାଉରକେଲା କଲେଜର ଓଡ଼ିଆ ବିଭାଗ ପକ୍ଷରୁ ଦ୍ବିଦିଵସୀୟ ପାଠଚକ୍ର ଆରମ୍ଭ ହୋଇଛି ମହାବିଦ୍ୟାଳୟ ପରିସରରେ। ଓଡ଼ିଆ ନାଟକର ଯୁଗସ୍ରଷ୍ଟା ନାଟ୍ୟକାର କାଳୀଚରଣ ଓ ନାଟକ ରକ୍ତମାଟି ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ସଭାପତିତ୍ୱରେ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ଆବାହକତ୍ୱ ତଥା ସୁଶ୍ରୀ ପ୍ରୀତି ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ସଭାପତିତ୍ୱ ଅଭିଭାଷଣ ସହ ଏଭଳି ପାଠଚକ୍ରର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିବା ସହ ଏହାଦ୍ୱାରା ବହୁ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ସେ ତାଙ୍କର ମତ ରଖିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଶ୍ରୀମତୀ ମଥାନ ଅତିଥିଙ୍କ ପରିଚୟ ପ୍ରଦାନ ସହ ପାଠଚକ୍ର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ପାଠଚକ୍ରରେ ସୁଶ୍ରୀ ଲିପ୍ସାମୟୀ ଧଳ ରକ୍ତ ମାଟିରେ ଦ୍ୱନ୍ଦ୍ୱ, ଉତ୍କଣ୍ଠା ଓ ବିସ୍ମୟ, ସୁଶ୍ରୀ ଅନିତା ଜଗଦେବ ଓଡ଼ିଆ ନାଟକରେ ଯୁଗସ୍ରଷ୍ଟା ନାଟ୍ୟକାର କାଳୀଚରଣ, ସୁଶ୍ରୀ ସୋନିଆ ବୁଡ଼ କାଳୀଚରଣ ପଟ୍ଟନାୟକ ରକ୍ତମାଟି ନାଟକରେ ପ୍ରତିବିମ୍ବିତ ଜୀବନ ଦୃଷ୍ଟି, ସୁଶ୍ରୀ ନୟନା କୁମାରୀ ରକ୍ତମାଟି ନାଟକରେ ବିଜୟ ଚରିତ୍ର ଚିତ୍ରଣ, ସୁଶ୍ରୀ ବିଷ୍ଣୁପ୍ରିୟା ପାତ୍ର ରକ୍ତମାଟି ନାଟକରେ ନାରୀର ଚରିତ୍ର ଚିତ୍ରଣ ଓ ସୁଶ୍ରୀ ପୁଷ୍ପାଞ୍ଜଳି ମୁଦୁଲି ରକ୍ତମାଟି ନାଟକରେ ମଞ୍ଚ ମୂଲ୍ୟ ସମ୍ପର୍କରେ ଆଲୋଚନା ଓ ପ୍ରବନ୍ଧ ପାଠ କରିଥିଲେ।
ଚରିତ୍ରଗଣକୁ ତମେ ଆଖି ସାମ୍ନାରେ ପାଇଲ।
ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ଅରବିନ୍ଦ ଦାସ ପ୍ରବନ୍ଧଗୁଡ଼ିକୁ ସମୀକ୍ଷା କରି କହିଲେ ଯେ କାଳୀଚରଣଙ୍କ ନାଟକରେ ଜମିଦାର, ଶିଳ୍ପପତିଙ୍କ ଶୋଷଣ, ବିଜୟ ଓ ଲତାର ପ୍ରେମ କାହାଣୀ, ଜାତିପ୍ରଥା ଲୋପ, ଜାତୀୟତାବାଦ, ଗାନ୍ଧୀବାଦର ଚିନ୍ତା ଚେତନା ପ୍ରତିଫଳିତ ହୋଇଛି। ଅନ୍ୟତମ ବରିଷ୍ଠ ଅଧ୍ୟାପକ କରୁଣାକର ପାଟଶାଣୀ କହିଲେ ଯେ ରକ୍ତ ସହିତ ଯୋଡ଼ି ହୋଇଛି ସମ୍ପର୍କ, ସମ୍ପର୍କରୁ ସମ୍ପୃକ୍ତି ଓ ସମ୍ପୃକ୍ତିରୁ ଆସକ୍ତି, ଏହି ତ୍ରିକୋଣୀୟ ଭିତରେ ରହିଛି ମାଟି। ସେହିପରି ନାଟ୍ୟକାର କାଳୀଚରଣ ଗାନ୍ଧୀ ଚେତନାକୁ ବହୁଳ ବ୍ୟବହାର କରିଥିବା ବେଳେ ସେ ପ୍ରଥମେ ନାଟକରେ ନାରୀ ଚରିତ୍ର ଓ ରେଳ ଷ୍ଟେସନ ଚିତ୍ର ବ୍ୟବହାର କରି ନାଟକକୁ ଚର୍ଚ୍ଚିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସୁଶ୍ରୀ ବବିତା ଜେନା, ନୟନା କୁମାରୀ, ଶୁଭଲକ୍ଷ୍ମୀ ବାରିକ, ସୁମନ ମନୀଷା ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସୁଶ୍ରୀ ଶ୍ରୁତି ଗନ୍ତାଘରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭଶ୍ରୀ, ସନ୍ତୋଷ, ଅଞ୍ଜଳି, ସୁରଜ, ବିଶ୍ୱଜିତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟି ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।